ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଆସୁଛି ସମ୍ଭାବ୍ୟ ବାତ୍ୟା ଜବାଦ। କାଲି ଆଣ୍ଡାମାନରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ନେଇପାରେ ବାତ୍ୟାର ରୂପ। ୱିଣ୍ଡିର ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ, ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିବ। ପଶ୍ଚିମବଙ୍ଗ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ରାଜଧାନୀରୁ ଗିରଫ ହେଲା କଣ୍ଟ୍ରାକ୍ଟ କିଲର। ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ନେଇଥିଲା ସୁପାରି। ଦୁଇଟି ବନ୍ଧୁକ ସହିତ ଗୁଳି ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। କରୋନାର ନୂଆ ଭାରିଆଣ୍ଟକୁ ନେଇ ଭାରତରେ ଆଲର୍ଟ। ବାଙ୍ଗାଲୁରୁ ଆସିଥିବା ଦୁଇ ଆଫ୍ରିକୀୟ ପଜିଟିଭ ଚିହ୍ନଟ। ଭାରିଆଣ୍ଟ ଓମିକ୍ରନ୍ କି ନୁହେଁ, ଜେନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ଏୟାରପୋର୍ଟରେ ବିଦେଶୀ ଯାତ୍ରୀଙ୍କ ଯାଞ୍ଚ କଡ଼ାକଡ଼ି। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଆଜି ଦିନ 11:30ରେ ପିଏମ୍ଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଏପଟେ ଏମ୍ଏସ୍ପିକୁ ଆଇନ ମାନ୍ୟତା ପ୍ରସଙ୍ଗରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲି ସ୍ଥଗିତ। ଶବଦାହ କରିବାକୁ ଯାଇ ନିଜେ ପାଲଟିଗଲେ ଶବ। ପଶ୍ଚିମବଙ୍ଗ ନଦିଆସ୍ଥିତ ହଂସଖାଲିରେ ଟ୍ରକ୍ ପଛପଟେ ପିଟି ହୋଇଗଲା ଗାଡ଼ି। 18 ମୃତ, 5 ଗୁରୁତର। ଘନ କୁହୁଡ଼ି ଏବଂ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ସନ୍ଦେହ। ଏବଂ ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ଏକତରଫା ମ୍ୟାଚ୍ରେ ପୋଲାଣ୍ଡ 8-2 ଗୋଲରେ ପରାସ୍ତ। ଓଡ଼ିଆ ଖେଳାଳି ସୁଦୀପ ଚିର୍ମକଙ୍କ ଡବଲ ଗୋଲ। ଡିସେମ୍ବର 1ରେ ବେଲଜିୟମ ସହିତ ଟକ୍କର। ପାଣିପାଗ ସମ୍ପର୍କରୁ ବୁଲେଟିନ୍ ଆରମ୍ଭ କରିବା। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କାର ବଢ଼ିବାରେ ଲାଗିଛି କ୍ରମାଗତ ଭାବରେ ଖବର। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବ, ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ ଏବଂ ପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ବିଭିନ୍ନ ପାଣିପାଗ ସଂସ୍ଥା ଏନେଇ ପୂର୍ବାନୁମାନ କରିଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଯେ ଏହି ଲଘୁଚାପ ବାତ୍ୟାରେ ପରିଣତ ହେବ ଏବଂ ଏହା ଓଡ଼ିଶା ଉପକୂଳ ନିକଟ ଦେଇ ଅତିକ୍ରମ କରିପାରେ। ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ୱିଣ୍ଡିର ଜିଏଫ୍ଏସ୍ ମଡେଲ ଆକଳନ କରିଛି ଏବଂ ପାଣିପାଗ ସଂସ୍ଥା ସ୍କାଇମେଟ୍ ମଧ୍ୟ ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ଲଘୁଚାପ ବାତ୍ୟାରେ ପରିଣତ ହୋଇପାରେ। ଆଉ ବାତ୍ୟା ହେଲେ ନାଁ ରହିବ ଜବାଦ। ଏହା ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇପାରେ ବୋଲି ସ୍କାଇମେଟ୍ କହିଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବଳ ଗୋଟାଇ ବାତ୍ୟାରେ ପରିଣତ ହେବ ଏବଂ ଏହାର ପ୍ରଭାବ ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଓଡ଼ିଶା, ବାଂଲାଦେଶ, ଉତ୍ତର ପୂର୍ବ ଭାରତରେ ପ୍ରଭାବ ପକାଇବ। ତେବେ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଏବଂ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ଉପୁଜିପାରେ। ଭାରତୀୟ ପାଣିପାଗ ବିଭାଗ କହିଛି, 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କ୍ରମଶଃ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିବ। ଡିସେମ୍ବର 1 ବେଳକୁ ଡିପ୍ରେସନ ସୃଷ୍ଟି ହୋଇସାରିଥିବ। ବଙ୍ଗୋପସାଗରରେ ପାଣିପାଗ ବାତ୍ୟା ଲାଗି ଅନୁକୂଳ ରହିଥିବା ଆଇଏମ୍ଡି କହିଛି।
ବର୍ତ୍ତମାନ ଯେହେତୁ ଲୋ ପ୍ରେସର ସିଷ୍ଟମ ହେଇନି, ମଡେଲ ମାନେ ଷ୍ଟେବଲ ହେଇପାରୁନାହାନ୍ତି, ସେଟା ନ୍ୟାଚୁରାଲ ଜିନିଷ। ଯେତେବେଳେ ଲୋ ପ୍ରେସର ହେଇଯିବ, ସେତେବେଳେ ଦେଖିବେ ମଡେଲ ମାନଙ୍କ ଭିତରେ ଏଗ୍ରିମେଣ୍ଟ ଆସିଯିବ। ବର୍ତ୍ତମାନ ଦିଟି ଯୋଉ ମେଜର ମଡେଲ ଆମର ଅଛି, ୟୁରୋପିଆନ ମଡେଲ ଆଉ American GFS model. European model mostly Andhra Pradesh ଆଡକୁ ନେଲା ବେଳେ ଯେ ଆମର ଯୋଉ ଜିଏଫଏସ୍ ମଡେଲ ଟିକେ ଓଡିଶା ସାଇଡ ହେଇକି, କୋଷ୍ଟ ହେଇକି ଯାଉଛି। କିନ୍ତୁ ଦିଟା ଯାକ ମଡେଲ ରିକର୍ଭ କରୁଛନ୍ତି। ଗୋଟେ ଆପଣଙ୍କର 30 ନଭେମ୍ବରରୁ ଯେତେବେଳେ 2 ଡିସେମ୍ବର ପର୍ଯ୍ୟନ୍ତ ଯାଉଛନ୍ତି, ତାପରେ ସେମାନେ ତାଙ୍କର ଦିଗ ବଦଳଉଛନ୍ତି। ଯୋଉଟା ଉତ୍ତର ପଶ୍ଚିମ ଦିଗରୁ ସେମାନେ ଉତ୍ତର ପୂର୍ବ ଦିଗକୁ ଟର୍ନ କରୁଛନ୍ତି। ସେଇ ଯୋଉ ଉତ୍ତର ପୂର୍ବ ଦିଗକୁ ଟର୍ନ ହଉଛି, ସେଇଠି ଡିଫରେନ୍ସ ଆସୁଛି ଯେ ଲ୍ୟାଣ୍ଡ ଭିତରକୁ ଯାଇକି ଟର୍ନ ହବ ନା କୋଷ୍ଟ ପୂର୍ବରୁ ଟର୍ନ ହେଇଯିବ। ଆଉ ସେଇ ସମୟରେ ବି ଗୋଟେ ଆରବିଆନ ସିରେ ବି ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। ତେଣୁ ମତେ ଯାହା ଲାଗୁଛି ଯେ ଓଡିଶା ଆଫେକ୍ଟେଡ ହବ। କ୍ୱେଶ୍ଚିନ୍ ହଉଛି ଡାଇରେକ୍ଟ ଆଫେକ୍ଟେଡ ହବ ନା ଇନଡାଇରେକ୍ଟ ଆଫେକ୍ଟେଡ ହବ। ଆଉ ମତେ ଲାଗୁଛି ଯେତେବେଳେ ଲୋ ପ୍ରେସର ସିଷ୍ଟମ ହେଇଯିବ, ସେତେବେଳେ ମଡେଲ ମାନେ କନସିୟସ ଆସିଯିବ, ଆଉ ସେତେବେଳେ ହିଁ ଆପଣଙ୍କର IMD ଆଉ JTWC ଏସବୁ ବଡ଼ ବଡ଼ ପାଣିପାଗ ସଂସ୍ଥା ସେ ଫୋରକାଷ୍ଟ ଆରମ୍ଭ କରିବେ, ଆଉ ତା ଦେହରେ ଆପଣଙ୍କର ପ୍ରିସିସନ ଆସିଯିବ କୁଆଡେ ସେ ଯିବ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବିପଦମୁକ୍ତ ନୁହେଁ, ଆମକୁ ଆ ଉପରେ ନଜର ରଖିବାକୁ ପଡିବ।
ରାଜଧାନୀରୁ ସୁପାରି କିଲର ଗିରଫ ହୋଇଛି। ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି ବନ୍ଧୁକ ଏବଂ ଗୁଳି ଜବତ ହୋଇଛି। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ସୁପାରି ନେଇଥିଲା। ଅଭିଯୁକ୍ତ ଜଣକ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବାଇକ୍ରେ ଯାଉଥିବା ଖବର ପାଇ ଅଭିଯୁକ୍ତର ପିଛା କରିଥିଲା ନୟାପଲ୍ଲୀ ଆଇଆଇସି ଏବଂ ତାଙ୍କ ଟିମ୍ ଏବଂ ପୋଲିସକୁ ଦେଖି ଫାୟାରିଂ କରିଥିଲା ସୁପାରି କିଲର। ଏଥିରେ ଆଇଆଇସି ଏବଂ ଜଣେ ଏସ୍ଆଇ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହାପରେ ତୁରନ୍ତ ତାକୁ କାବୁ କରିନେଇଥିଲେ। ବ୍ୟବସାୟିକ ଶତ୍ରୁତାରୁ ଜଣେ ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସୁପାରି ମିଳିଥିଲା। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ Kalinga TV input head P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ସୁପାରି କିଲର କେଉଁ ବ୍ୟବସାୟୀକୁ ହତ୍ୟା କରିବା ପାଇଁ ସୁପାରି ନେଇଥିଲେ? ପୋଲିସ ତଦନ୍ତ ବାବଦରେ କ'ଣ କହୁଛି?
ଏପର୍ଯ୍ୟନ୍ତ କୋଉ ବ୍ୟବସାୟୀକୁ ହତ୍ୟା କରିବା ପାଇଁ ସେ ଯୋଜନା କରିଥିଲେ ସେ ନେଇକରି ପୋଲିସ ସୂତ୍ରରୁ କୌଣସି ଖବର ଆସିନାହିଁ। ପରବର୍ତ୍ତୀ ସମୟରେ ଡିସିପି ନେଇକରି ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ରାଧେଶ୍ୟାମ, ଇଏ ଜଣେ ପେସାଦାର ଅପରାଧୀ, ପେସାଦାର କଣ୍ଟ୍ରାକ୍ଟ କିଲର। ଇଏ ପୂର୍ବରୁ ମଧ୍ୟ ବହୁ ଅପରାଧ ଘଟିଛନ୍ତି। ଜଗତସିଂହପୁର ଅଞ୍ଚଳର ବୋଲି ଜଣାପଡୁଛି। ତାଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲା ଓ ଭୁବନେଶ୍ୱରରେ ବହୁ ଅପରାଧିକ ମାମଲା ରହିଛି। ସେ ଜେଲରେ ଥିବା ବେଳେ କିଛି ଲୋକଙ୍କ ସହିତ, ସୁପାରୀ କିଲରଙ୍କ ସହିତ ମଧ୍ୟ ବା କଣ୍ଟ୍ରାକ୍ଟ କିଲର ଅପରାଧୀଙ୍କ ସହିତ ତାଙ୍କର ଯୋଗାଯୋଗ ହୋଇଥିଲା। ଆଉ ଏ ଯୋଉ ବନ୍ଧୁକ ସେ ମୁଙ୍ଗେର ଅଞ୍ଚଳରୁ, ବିହାରର ମୁଙ୍ଗେର ଅଞ୍ଚଳରୁ ହାସଲ କରିଥିବା ଯାହା ପ୍ରାଥମିକ ସୂଚନାରୁ ଯାହା ଜଣାପଡୁଛି। ତେବେ ଏ ନେଇକରି ପୁରା ବିସ୍ତୃତ ନେଇକରି ଡିସିପିଙ୍କ ପକ୍ଷରୁ କୁହାଯିବ। ତେବେ ଘଟଣାଟି ଯୋଉଭଳି ଭାବରେ ଘଟିଛି, ପହରଦିନ ରାତିରେ ଆଇଆରସି ଭିଲେଜ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପୋଲିସ ଖବର ପାଇଥିଲା। ନୟାପଲ୍ଲୀ ପୋଲିସ ତାଙ୍କୁ ଟ୍ରାକ୍ କରୁଥିଲା। ସେ ଗୋଟେ କଳା ପଲସରରେ ଯାଉଥିଲେ, ତାଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ଥିଲେ। ତେବେ ଯେତେବେଳେ ଲୋଡେଡ ପିସ୍ତଲ ରହିଥିଲା, ପୋଲିସ ଯେତେବେଳେ ତାଙ୍କୁ ଚେସ୍ କରୁଥିଲା, ସେ ସେତେବେଳକୁ ଫାୟାରିଂ କରିଥିଲେ। ତାଙ୍କର ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଜବତ ହୋଇଛି। ତାଙ୍କର ଯୋଉ ଅନ୍ୟ ସହଯୋଗୀ ସେ ଫେରାର ଅଛନ୍ତି। ପୋଲିସ ତାଙ୍କୁ ବିଭିନ୍ନ ଅଞ୍ଚଳରେ ସେ ଫେରାର ସହଯୋଗୀଙ୍କୁ ପତା ଲଗାଇବା ପାଇଁ ମଧ୍ୟ ଖୋଜାଖୋଜି କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର
କିନ୍ତୁ ସୁପାରି କିଲରର କେଉଁ ଅଞ୍ଚଳର ଏବଂ ଏଠିକି ଆସି କାହାକୁ ସେ ହତ୍ୟା, ବ୍ୟବସାୟୀଙ୍କୁ, କୋଉ ବ୍ୟବସାୟୀଙ୍କୁ ସେ ହତ୍ୟା କରିବ, କିନ୍ତୁ ସେ ବାବଦରେ ପୋଲିସ ସେ ପର୍ଯ୍ୟନ୍ତ କୌଣସି ସୁରାଗ ହାତକୁ ଲାଗିପାରିନି। ତାଠୁ କିଛି ତଥ୍ୟ ତ ନିଶ୍ଚୟ ଉଗାଳିଥିବ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ପୋଲିସ ତାଙ୍କ ପାଖରୁ କିଛି ତଥ୍ୟ ପାଇଥିବ, କିନ୍ତୁ ଗଣମାଧ୍ୟମ ଆଗରେ ସେ ପ୍ରକାଶ କରିନାହାନ୍ତି। କିନ୍ତୁ ଏହା ଖବର ଯାହା ସୂତ୍ରରୁ ଯାହା ଖବର ମିଳିଛି, ସେ ଜଣେ ପେସାଦାର ଅପରାଧୀ, ଜଗତସିଂହପୁର ଅଞ୍ଚଳର ବୋଲି କୁହାଯାଉଛି। ଆଉ ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ 2016ରେ ବାଲଙ୍ଗ ଥାନାରେ ତାଙ୍କ ନାଁରେ ମାମଲା ଥିଲା। ପୂର୍ବରୁ ମଧ୍ୟ ଅନେକ ଅପରାଧ ସେ ଘଟେଇଛନ୍ତି। ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱରରେ ତାଙ୍କର।
ନାଇଁ ହେମନ୍ତ, ଅର୍ଥାତ୍ ଏଇ ଅଞ୍ଚଳରେ ଯେତେବେଳେ କାବୁ ହେଉଛି ସୁପାରି କିଲର, ତାହେଲେ ଏଇ ଅଞ୍ଚଳରେ ହିଁ କିଛି ସିଏ କାଣ୍ଡ ଘଟାଇଥାନ୍ତା କି?
ସେ ନେଇକି ସ୍ପଷ୍ଟ ଭାବରେ ସୂଚନା କିଛି ନାହିଁ, କିନ୍ତୁ ଅନୁମାନ କରାଯାଉଛି ନୟାପଲ୍ଲୀ ଅଞ୍ଚଳରେ ହିଁ ସେ କିଛି ଗୋଟେ ଅଘଟଣ ଘଟେଇବା ପାଇଁ ବା ଗୋଟେ ଜଣେ ବ୍ୟବସାୟୀଙ୍କୁ ମାରିବା ପାଇଁ ସେ ଯୋଜନା କରିଥିଲା। ତାଙ୍କୁ ଯିଏ ହାୟାର କରିଛନ୍ତି, ସେ ତାଙ୍କ ସହ ଯିଏ ହାୟାର କରିଛନ୍ତି ସୁପାରୀ କିଲରକୁ, ତାଙ୍କ ସହ ଯୋଉ ବ୍ୟବସାୟୀଙ୍କୁ ସେ ଟାର୍ଗେଟ କରୁଥିଲେ ତାଙ୍କର ବ୍ୟବସାୟିକ ଶତ୍ରୁତା ଥିଲା।
ସୁପାରି କିଏ ଦେଇଛି ତାହା ମଧ୍ୟ ବୋଧହୁଏ ପୋଲିସ ଖବର ସେ ନେଇ ତଦନ୍ତ କରୁଥିବ, କିନ୍ତୁ ଅପେକ୍ଷା କରିବା ତଦନ୍ତ ପୋଲିସର କ'ଣ କହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ। ଭାରତରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ବଢୁଛି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଦୁଇ ଜଣ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ସେମାନଙ୍କ ଶରୀରରେ ଚିହ୍ନଟ ହୋଇଥିବା ଭାରିଏଣ୍ଟ ଓମିକ୍ରନ୍ କି ନାହିଁ ତାହା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତେବେ ପ୍ରାଥମିକ ପରୀକ୍ଷଣରେ ଏହା ଡେଲ୍ଟା ଭାରିଏଣ୍ଟ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁ ଗ୍ରାମାଞ୍ଚଳ ଜିଲ୍ଲାପାଳଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ବେଙ୍ଗାଲୁରୁ ଅନ୍ତର୍ଜାତୀୟ ଏୟାରପୋର୍ଟକୁ 10ଟି ଦେଶରୁ ମୋଟ 584 ଜଣ ଯାତ୍ରୀ ଆସିଥିଲେ। ସେମାନଙ୍କ ମଧ୍ୟରୁ 94 ଜଣ ଦକ୍ଷିଣ ଆଫ୍ରିକାର। ଏୟାରପୋର୍ଟରେ ସେମାନଙ୍କର ଟେଷ୍ଟିଂ ବେଳେ 2 ଜଣ ଦକ୍ଷିଣ ଆଫ୍ରିକୀୟ ନାଗରିକ ପଜିଟିଭ୍ ବାହାରିଥିଲେ। ଏହାପରେ ସେମାନଙ୍କର ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପୁନେ ପଠାଯାଇଛି। ରିପୋର୍ଟ ଆସିବା ପରେ ତାହା ଓମିକ୍ରନ୍ କି ନାହିଁ ତାହା ଜଣାପଡ଼ିବ। ଦୁଇ ପଜିଟିଭ୍ ଏବେ କ୍ୱାରେଣ୍ଟିନ୍ରେ ଅଛନ୍ତି। ସେପଟେ ଭୟରେ ବିଶ୍ୱର ବିଭିନ୍ନ ଦେଶ ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ୍ ଲଗାଇବା ଆରମ୍ଭ କରିଛନ୍ତି।
ମୁମ୍ବାଇ ଏୟାରପୋର୍ଟରେ ମଧ୍ୟ ବିଦେଶୀ ଯାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ବୃହତ ମୁମ୍ବାଇ କର୍ପୋରେସନ କିଛି ନୂଆ କଟକଣା ନେଇ ଘୋଷଣା କରିଛି। ମୁମ୍ବାଇ ମେୟର କିଶୋରୀ ପେଡନେକର କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସୁଥିବା ଲୋକଙ୍କୁ ଆଇସୋଲେସନରେ ରଖାଯିବ। ତେବେ ଏହା ସହିତ ସେମାନଙ୍କ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ନୂଆ ଭାରିଏଣ୍ଟରୁ ବିପଦ କେତେ ଭୟଙ୍କର, ବୈଜ୍ଞାନିକଙ୍କ ଆକଳନରେ ତାହା ଏବେ ପର୍ଯ୍ୟନ୍ତ ଜାରି ରହିଛି। କେତେ ଶୀଘ୍ର ଏହା ବ୍ୟାପୁଛି ଓମିକ୍ରନ୍, ଟିକାକୁ କାଟିପାରିବ କି ଏହି ନୂଆ ଭାରିଏଣ୍ଟ, ଓମିକ୍ରନ୍ ଆଗରେ କେତେ ରହିବ ପ୍ରଭାବୀ ଟିକାକରଣ, ଏବଂ ବିଶ୍ୱର ପ୍ରମୁଖ ସଂସ୍ଥା ଏ ବୈଜ୍ଞାନିକ ଏହି ଗବେଷଣା ଚଳାଇଛନ୍ତି। ଅଧିକ ଆଲୋଚନା କରିବା ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। B.1.1.529 ଏହି ଭାରିଏଣ୍ଟ ଓମିକ୍ରନ୍ ଆଗରେ ଟିକା କେମିତି ସାର୍ କାମ କରିବ ଏବେ? କାରଣ ଏହାକୁ ନେଇ ସାରା ବିଶ୍ୱରେ ଏବେ ଚିନ୍ତା ବଢୁଛି, କାରଣ କିଭଳି ଏହାର ମୁକାବିଲା କରାଯିବ ତାହା ଗୋଟିଏ ନୂଆ ଅଧ୍ୟାୟ ପାଲଟିଛି ଏବେ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଶ୍ୱ ସାରା ଯେକୌଣସି ଭ୍ୟାକ୍ସିନ ପ୍ରଚଳିତ ରହିଛି, ଯୋଉ ଆମର mRNA ବେସ୍ କୁହନ୍ତୁ କିମ୍ବା ଅନ୍ୟ ଯୋଉ ମେକାନିଜମ ରହିଛି, ସବୁ ବିଶେଷ କରି ପ୍ରଥମ ଥର କରି ଉହାନରେ ଚିହ୍ନଟ ହୋଇଥିବା କୋଭିଡ ଭାଇରସର ପୃଷ୍ଠ ଭାଗରେ ଥିବା ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ କାମ କରୁଛି। କିନ୍ତୁ ଯୋଉ ଏହି ପର୍ଟିକୁଲାର ଭାଇରସର ସ୍ପାଇକ୍ ପ୍ରୋଟିନରେ 32ଟି ମ୍ୟୁଟେସନ ଯେହେତୁ ଘଟିଛି, ନିଶ୍ଚୟ ରୂପେ ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ତା ଛଡା କେବଳ ଭ୍ୟାକ୍ସିନ ନୁହେଁ, ବର୍ତ୍ତମାନ କୁହାଯାଉଛି ଯୋଉ ନ୍ୟାଚୁରାଲ ଇନଫେକ୍ସନ ପରେ ଯୋଉ ଆଣ୍ଟିବଡି ତିଆରି ହଉଛି ଅଥବା ଯୋଉ ଚିକିତ୍ସା ପାଇଁ ବ୍ୟବହୃତ ହଉଛି ଯୋଉ ମୋନୋକ୍ଲୋନାଲ ଆଣ୍ଟିବଡି କମ୍ବିନେସନ, ଯୋଉଟାକୁ ଆମେ ରିଜେନେରେନନ୍ ବି କହୁଛେ, ସେଇଟା ବି କେତେ ଦୂର କାମ କରିବ ତାହା ପ୍ରଶ୍ନବାଚୀ ରହିଛି। କିନ୍ତୁ ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି ଗବେଷଣା ଚାଲି ରହିଛି, ତେଣୁ ଆଗାମୀ ଦିନରେ ହିଁ ଏହି ପ୍ରଶ୍ନର ଉତ୍ତର ଯାଇପାରିବ।
ନିହାତି ବାଙ୍ଗାଲୋରରେ ଯୋଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି ସାର୍, ସେମାନେ ଡେଲ୍ଟା ଭାରିଏଣ୍ଟ ବୋଲି ସ୍ପଷ୍ଟ ହୋଇଛି, କିନ୍ତୁ କେମିତି ଜାଣିବା ଯେ ସେ ଓମିକ୍ରନ୍ କି ନୁହେଁ? କାରଣ ଇଏ ସାମ୍ପଲ ଆସିବା ପରେ ପୁନେରୁ।
ନିଶ୍ଚୟ ଦେଖନ୍ତୁ, ମାନେ ଜେନୋମିକ ସିକ୍ୱେନ୍ସ ହଉଛି ଗୋଟିଏ ମାତ୍ର ଉତ୍ତର। ଏବଂ ବର୍ତ୍ତମାନ ଯୋଉ କିଛିଟି ଦେଶ କେବଳ ସାଉଥ ଆଫ୍ରିକାରୁ ଚଳପ୍ରଚଳ ଉପରେ ରୋକ ଲଗେଇଛନ୍ତି, ସେଇଟା ଏତେଟା ସହାୟକ ନ ହୋଇପାରେ, କାରଣ ଦେଖିବେ ଦିନକୁ ଦିନ ଆହୁରି ଅନ୍ୟାନ୍ୟ ଦେଶ ବି ରହିଛନ୍ତି ଯୋଉଠି କି ଓମିକ୍ରନ୍ ଚିହ୍ନଟ ହେଲାଣି। ବର୍ତ୍ତମାନ ଆଜି ସକାଳର ଗୋଟେ ଟ୍ୱିଟ୍ ଜରିଆରେ ଆମେ ଜାଣିଲେ ଯେ ପ୍ରୋବାବଲି ଗୁଡାଏ ମାନେ କଣ୍ଟ୍ରିଜରେ, ବର୍ତ୍ତମାନ ୟୁନାଇଟେଡ କିଙ୍ଗଡମରେ ମଧ୍ୟ ଚିହ୍ନଟ ହେଲାଣି, ଅଷ୍ଟ୍ରେଲିଆରେ ମଧ୍ୟ ଚିହ୍ନଟ ହେଲାଣି। ତେଣୁ ଜିନୋମିକ ସିକ୍ୱେନ୍ସିଂ ହିଁ ଏକମାତ୍ର ଉତ୍ତର। ଏହି ଯୋଉ ଜେନୋମିକ ସିକ୍ୱେନ୍ସିଂକୁ ଆହୁରି ବ୍ୟାପକ ମାତ୍ରାରେ କରିବା ଦରକାର। ଗୋଟେ କଥା ହେଉଛି, ଯୋଉମାନେ ବି ଅନ୍ତର୍ଜାତୀୟ ଚଳପ୍ରଚଳ କରୁଛନ୍ତି, ସେମାନେ ଭାରତରେ ପ୍ରବେଶ କରିବା ମାତ୍ରେ ସେମାନଙ୍କର RT-PCR negative ରହିଥିଲେ ସୁଦ୍ଧା ସେମାନଙ୍କୁ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ କରାଯିବା ଅତ୍ୟନ୍ତ ଜରୁରୀ ବର୍ତ୍ତମାନ ସମୟରେ।
ନିହାତି ସାର୍, କିନ୍ତୁ ଇଏ କ୍ୱାରେଣ୍ଟିନ୍ ସହିତ ତାକୁ ମୁକାବିଲା କିଭଳି କରାଯିବ ଏବଂ ସେହି ସମାନ ଆଇସୋଲେସନ, ଯଦି କୌଣସି ରୋଗୀ ଗୁରୁତର ହୁଏ ତାହେଲେ ତାର ଚିକିତ୍ସା ପାଇଁ ବର୍ତ୍ତମାନ ଏବେଠୁ ଅଧ୍ୟୟନ ମଧ୍ୟ ଆରମ୍ଭ ଯେ କିଭଳି ଏହାର ମୁକାବିଲା କରାଯିବ, ଯେମିତିକି ଡେଲ୍ଟା ପାଇଁ ଆମେ ସମସ୍ତେ ଅତ୍ୟଧିକ ପରିମାଣ ଆମେ ଦେଖିଥିଲେ ଯେ ଗୋଟେ ସ୍ଥିତି ସାଂଘାତିକ ଆଡ଼କୁ ଯାଇଥିଲା।
ନିଶ୍ଚୟ ଦେଖନ୍ତୁ, କିଛି ଦିନ ତଳେ ଏମ୍ସ ର ଡକ୍ଟର ରଣଦୀପ ଗୁଲେରିଆ କହିଲେ ଯେ ତୃତୀୟ ଲହଡି ଏତେ ଗୋଟେ ବଡ ଧରଣର ସାମ୍ନାକୁ ନ ଆସିପାରେ। ବର୍ତ୍ତମାନ ଯେହେତୁ ଓମାଇକ୍ରନ କଥା ଏତେ ଜୋରରେ ଆଲୋଚନା ଚାଲିଛି, ଏଇଟା ଗୋଟେ ତୃତୀୟ ଲହଡିର କାରକ ମଧ୍ୟ ସାଜିପାରେ। ଗୋଟେ କଥା ହଉଛି, ଯୋଉ ବର୍ତ୍ତମାନ ଯୋଉ ନାନା ମହଲରେ ଯୋଉ ଆମର କୁହାଯାଉଛି ଯୋଉ ବୁଷ୍ଟର ଡୋଜ କଥା, ମୁଁ ଭାବୁଛି ବୁଷ୍ଟରରେ ଏଇ ସବୁ ନୂଆ ନୂଆ ଷ୍ଟ୍ରେନ୍, ବିଶେଷ କରି ଡେଲ୍ଟା କଥା କୁହନ୍ତୁ, ଓମାଇକ୍ରନ କଥାକୁ ମଧ୍ୟ ଚିନ୍ତା କରିବା ଦରକାର। ଏବଂ ବିଶେଷ କରି ବର୍ତ୍ତମାନ ଯେହେତୁ ଖୁବ କମ ଦିନ ଅଛି, ଏହାର କ୍ଲିନିକାଲ କୋର୍ସ କଣ, ମାନେ ଏହା କେବଳ ଅଧିକ ସଂକ୍ରମଣ କରିବ ନା ଅଧିକ ଭୟାବହ ଧରଣର କୋଭିଡ-19 ଘଟିବ, ସେଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଆଗାମୀ ଦିନରେ ଉତ୍ତର ମିଳିବ। ଯାହା ବି ହଉନା କାହିଁକି, ମାନେ ରିସର୍ଚ୍ଚ ଜାରି ରହିବା ଦରକାର, ଅଧିକ ଜିନୋମିକ ସିକ୍ୱେନ୍ସିଂ ହେବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଲୋକମାନଙ୍କୁ ଆମେ କେମିତି ବାରମ୍ବାର ଅନୁରୋଧ କରିବା ଏଇ ଯୋଉ କଟକଣାକୁ ଆହୁରି ଗୁରୁତ୍ୱର ସହ ପାଳନ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭାରତରେ ଓମିକ୍ରନ୍ର ଏ ଆଲର୍ଟ କ'ଣ ରହିଛି ତାର ସବିଶେଷ ପୁନେରୁ ରିପୋର୍ଟ ଆସିବା ପରେ ହିଁ ତାହା ସ୍ପଷ୍ଟ ହେବ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟ ଆଉ ବିଧାନସଭା ସଦସ୍ୟଙ୍କ ସହିତ ସବୁ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କର RT-PCR test କରାଯାଉଛି। ସବୁ ସଦସ୍ୟଙ୍କର ଆଣ୍ଟିବଡି ପରୀକ୍ଷା ମଧ୍ୟ କରାଯିବ। ଏଥିପାଇଁ ବିଧାନସଭା ପରିସରରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁଇଟି କ୍ୟାମ୍ପ କରାଯାଇଛି। 3 ଦିନ ଧରି କୋଭିଡ ଟେଷ୍ଟ କରାଯିବ। ଡିସେମ୍ବର 1ରୁ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ।
ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ସୁନ୍ଦର ଭାବରେ ସବୁବେଳେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେତେ ଥର ବିଧାନସଭା ଚାଲିଛି, ତା ପାଇଁ ସବୁବେଳେ ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ଏଇଥର ମଧ୍ୟ ସୁନ୍ଦର ଭାବରେ ସେ ପ୍ରସ୍ତୁତି କରାଯାଇଛି। ନିଶ୍ଚିତ ଭାବରେ ଇଏ ସୁରକ୍ଷିତ ରହିବ ବୋଲି ଆଶା। ତାଙ୍କ ପାଇଁ ତ ଆପଣଙ୍କର ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିନିୟର ମେମ୍ବରମାନଙ୍କ ପାଇଁ ସୁବିଧା କରାଯାଇଛି। ଡିଷ୍ଟ୍ରିକ୍ଟରୁ ମଧ୍ୟ ସୁବିଧା କରାଯାଇଛି। କେବଳ ଯେ ଭୁବନେଶ୍ୱର ଆସିକି ଆଟେଣ୍ଡ କରିବେ ସେ କଥା ନୁହଁ, ମଧ୍ୟ ଡିଷ୍ଟ୍ରିକ୍ଟରୁ ବି ମଧ୍ୟ ସୁବିଧା କରାଯାଇଛି।
ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ଆଜି ଦିନ 11:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ ସରକାର ବିରୋଧୀଙ୍କୁ ଅନୁରୋଧ କରିବେ। ବୈଠକରେ 3 କୃଷି ଆଇନ ବିଲ୍ ପ୍ରତ୍ୟାହାର, ଏମ୍ଏସ୍ପି ଦାବି ଏବଂ ତୈଳ ଦର ନେଇ ଆଲୋଚନା ହେବ। ଆସନ୍ତା ଅଧିବେଶନରେ ସରକାର 2ଟି ପ୍ରମୁଖ ଆର୍ଥିକ ବିଲ୍ ସମେତ 29 ବିଲ୍ ଆଣିବେ। ସେପରି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ବା ଚିଠା ପ୍ରସ୍ତାବ ଗୃହରେ ଉପସ୍ଥାପନ ହୋଇପାରେ। ଏଥର ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ଅଛି। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଲଖିମପୁର ଖେରି ଭଳି ପ୍ରସଙ୍ଗ ମଧ୍ୟ ସଂସଦରେ ଉଠିବ। ମୌସୁମୀ ଅଧିବେଶନରେ ଗୋଟିଏ ଦିନ ପୂର୍ବରୁ ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ସଂସଦର ଉଭୟ ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଫଳରେ ଗୃହକୁ ଧାର୍ଯ୍ୟ ସମୟ ପୂର୍ବରୁ ବନ୍ଦ କରିଦିଆଗଲା। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେବେ ଏହା ପୂର୍ବରୁ ବିରୋଧୀ କେନ୍ଦ୍ରକୁ ସଂସଦରେ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର 29ରୁ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। କୋର୍ଟଙ୍କ ଅର୍ଡର ପରେ ବି ଶ୍ୱଶୁର ଘର ଆଗରେ ଧାରଣାରେ ବସିଲେ ବ୍ରହ୍ମପୁରର ତପସ୍ୱିନୀ ଦାସ। ଆଜି ଧାରଣାରେ ତାଙ୍କର ସପ୍ତମ ଦିନରେ ପହଞ୍ଚିଛି। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନର ଶୁଣାଣି ପାଇଁ ତପସ୍ୱିନୀକୁ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା ପୋଲିସ ସୁରକ୍ଷାରେ କୋର୍ଟକୁ ଆଣିଥିଲେ। ଏସ୍ଡିଜେଏମ୍ ଛୁଟିରେ ଥିବାରୁ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ କୋର୍ଟରେ ତପସ୍ୱିନୀଙ୍କ ସମେତ ତାଙ୍କ ସ୍ୱାମୀ, ଶ୍ୱଶୁର ହାଜର ହୋଇଥିଲେ। 29 ତାରିଖ ଯାଏଁ ସଖୀ କେନ୍ଦ୍ରରେ ରହିବା ନେଇ ରାୟ ଶୁଣାଇଥିଲେ ଏସ୍ଡିଜେଏମ୍ କୋର୍ଟ। ସ୍ୱାମୀଙ୍କ ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ।
ତ ମୁଁ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଚାହୁଁଛି, ମୋ ହଜବେଣ୍ଡଙ୍କ ପାଖରେ ରହିବି। ଅଣ୍ଡରଟେକର ବି ତ ଲେଖିକି ଦେବି ନା, ଅଣ୍ଡରଟେକର ବି ଲେଖିକି ଦେବି କି ଯେ ମୁଁ ଏଠି ରହିବି ଆଉ ମୋତେ ସୁରକ୍ଷା ଯୋଗାଯୋଗ ଯାହା ବି ଲେଖିକି ଦେବାର ଅଛି, କିନ୍ତୁ ମୁଁ ମୋ ହଜବେଣ୍ଡଙ୍କ ପାଖରେ ରହିବା ପାଇଁ ଚାହୁଁଛି। କିନ୍ତୁ ଆଜ୍ଞା, ମୁଁ ତ ସଖୀ ପାଇଁ କିଛି ବି ପ୍ରେୟାର କରିନଥିଲି। କିଏ ମୋ ପାଇଁ ପ୍ରେୟାର କରୁଛନ୍ତି ସଖୀ ଯିବା ପାଇଁ, ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି ସେ ବିଷୟରେ। ଯେହେତୁ ମୁଁ ସଖୀ ଯିବା ପାଇଁ ପ୍ରେୟାର କରିନଥିଲି, ଯେହେତୁ ମୋ ପ୍ରେୟାର ଅଲଗା ଥିଲା, ତ ମୁଁ ଏଥିରେ କେମିତି ରାଜି ହେବି? ଗୋଟେ କେତେ ଦୂର ଠିକ୍ ହବ? ସେଥିପାଇଁ ମୁଁ ଅସନ୍ତୁଷ୍ଟ ଏଇଥିରେ।
ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟରରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଓଡ଼ିଆ ଖେଳାଳି ସୁଦୀପ ଚିର୍ମାକୋ 2ଟି ଗୋଲ ଦେଇଥିଲେ। ଏଥିସହିତ ଉପ ଅଧିନାୟକ ସଞ୍ଜୟ ଏବଂ ଅରିଜିତ ସିଂ ହୁଣ୍ଡଲ ମଧ୍ୟ 2ଟି ଲେଖାଏଁ ଗୋଲ ଦେଇଥିଲେ। ଉତ୍ତମ ସିଂ ଏବଂ ଶାରଦାନନ୍ଦ ତିୱାରୀ ଦେଇଥିଲେ ଗୋଟିଏ ଲେଖାଏଁ ଗୋଲ। ଜବାବରେ ପୋଲାଣ୍ଡ କେବଳ 2ଟି ଗୋଲ କରିପାରିଥିଲା। ଓଡ଼ିଆ ପୁଅ ସୁଦୀପ ଚିର୍ମକଙ୍କୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ଆସନ୍ତା 1 ତାରିଖରେ ଭାରତ କ୍ୱାର୍ଟର ଫାଇନାଲରେ ବେଲଜିୟମ ସହିତ ମୁହାଁମୁହିଁ ହେବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଣିଆଡିହା ପଞ୍ଚାୟତର ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଛି। ଗତ 26 ତାରିଖରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତ କରି କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ସ୍ମାର୍ଟ କାର୍ଡ ଦ୍ୱାରା ଲୋକେ ମାଗଣାରେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ।
ପ୍ରଶାସନିକ ଅଧିକାରୀମାନେ, ଏ ଅଞ୍ଚଳର ସମସ୍ତ ଅଧିବାସୀମାନେ ଯଥେଷ୍ଟ ସହଯୋଗର ହାତ ବଢ଼ାଉଛନ୍ତି। ଆନନ୍ଦର ସହିତ ଏ ଯୋଜନାକୁ ସଫଳ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ଯେଉଁଭଳି ଭାବରେ ସେ 96,50,000 ପରିବାର, ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ସେବାକୁ, ମାଗଣା ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିଛନ୍ତି, ଇଏ ତ ବିଶ୍ୱରେ ଏକ ଅନନ୍ୟ ଯୋଜନା। ନିଶ୍ଚିତ ଭାବରେ ଯାହା ହଉ ତାକୁ ଓଡ଼ିଶାବାସୀ ଆଜି ଉପଲବ୍ଧି କରିବେ।
ପ୍ରତୀକାତ୍ମକ ଭାବରେ ମନ୍ତ୍ରୀ ପ୍ରତି ସେଣ୍ଟରରେ 10 10ଟା ବା କେଉଁଠି 5ଟା କାର୍ଡ଼ ବଣ୍ଟନ କରିଛନ୍ତି। କିନ୍ତୁ ଆଜି ଆମର 5ଟା ପଞ୍ଚାୟତରେ ବଣ୍ଟନ ଚାଲିଥିଲା। ପୁରା ରିପୋର୍ଟ ଆସିନି, ମୁଁ ରିପୋର୍ଟ କଲେ। ଅନ୍ୟାନ୍ୟ ଗୋଟେ ମାନେ ଗୋଟେ ସେଣ୍ଟରରେ 400 କାର୍ଡ଼ ବଣ୍ଟନ ହେଇଛି। ଆମର ବାଲିଆପାଳ ବ୍ଲକରେ 40,954ଟି କାର୍ଡ଼ ବଣ୍ଟନ ହେବ। ଏହା ଆଗାମୀ 2 ତାରିଖ ପର୍ଯ୍ୟନ୍ତ ବଣ୍ଟନ କାର୍ଯ୍ୟ ଚାଲି ରହିବ।
ନବୀନ ବାବୁଙ୍କର ଇଏ ଯେଉଁ ଯୋଜନା, ଏ ଯୋଜନା ଗତକାଲି ବାଲେଶ୍ୱରରେ ଆମର ଶୁଭାରମ୍ଭ ହେଇଥିଲା। ଆମ ପଞ୍ଚାୟତରେ ପ୍ରାୟ ସମସ୍ତେ ଯେଉଁମାନେ ରେସନ କାର୍ଡ଼ଧାରୀ ଅଛନ୍ତି, ସମସ୍ତଙ୍କୁ କାର୍ଡ଼ ଆମର ବଣ୍ଟାଯିବ। ଆଜିର କାର୍ଯ୍ୟକ୍ରମ କାଲି ପୁଣି ଜାରି ରହିବ। ଏ ଲୋକଙ୍କୁ ଦେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ରାଜ୍ୟରେ ବଢୁଛି ଶୀତ। କନ୍ଧମାଳ ଜିଲ୍ଲାର ଚତୁଃପାର୍ଶ୍ୱରେ ଢାଙ୍କି ହୋଇ ରହିଛି ଘନ କୁହୁଡ଼ି। ଫଳରେ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହେଉଛି। ସକାଳୁ ସକାଳୁ ଲୋକମାନେ ଗାଡ଼ି ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ଚା ଦୋକାନ ଆଗରେ ଲୋକଙ୍କ ଭିଡ଼ ଜମୁଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ଶିବ ବିଶ୍ୱାଳ।
ଏବେ ସମଗ୍ର କନ୍ଧମାଳ ଜିଲ୍ଲାରେ ଶୀତର ପ୍ରଭାବ ବିଶେଷ ନଥିଲେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତ ଆମେ ରହିଛୁ ବର୍ତ୍ତମାନ ଏକ ଚା ଖଟିରେ ରହିଛୁ। ବର୍ତ୍ତମାନ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ଘନ କୁହୁଡ଼ି ହେଉଛି, କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି?
ଆଜ୍ଞା ଦେଖନ୍ତୁ, ଯିବା ଆସିବାଟା ଆମର ଅସୁବିଧା ହେଉଛି, ଗାଡ଼ି ଚଲାଇବାଟା ବି ଅସୁବିଧା ହେଉଛି। ଆଉ ଇଏ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆଉ ଆଗତର ଯେଉଁ ଶୀତ ହେଉଥିଲା, ଏବେ ଶୀତ ଆରମ୍ଭ ହେଉଛି, ବିଶେଷ ହେଇନାହିଁ, ଆଗକୁ ନିଶ୍ଚୟ ହେବ। ଆଉ ଲୋକମାନେ ବି ଭଲରେ ଯିବା ଆସିବା କରୁଛନ୍ତି, କିନ୍ତୁ କୁହୁଡ଼ି ପାଇଁ ଯାଇ ଯିବା ଆସିବା କରିପାରୁନାହାନ୍ତି।
କନ୍ଧମାଳକୁ ଶୀତ ଟିକେ ବିଳମ୍ବରେ ଆସିଛି। ଯେଉଁ ଶୀତ ବିଳମ୍ବରେ ଆସିଛି, ତଥାପି ମଝିରେ ଶୀତ ଆସିଥିଲା, ପଳେଇ ଯାଇଥିଲା, 10 ଡିଗ୍ରୀ ତଳକୁ ଥିଲା ଟେମ୍ପରେଚର। ଏବେ ପୁଣି ଗତକାଲିଠୁ ପୁଣି ଅନୁଭୂତ ହେଇଛି। କିନ୍ତୁ ଚାଦର, କୁହୁଡ଼ିର ଚାଦରଟା ଘୋଡ଼େଇ ରଖିଛି ଜିଲ୍ଲାକୁ। ପୁରା ପ୍ରବଳ କୁହୁଡ଼ି, ତାର ମଜା ନିଆଯାଉଛି ଟିକେ, ବହୁତ ଖୁସି ଲାଗୁଛି। କୁହୁଡ଼ିଟା ମଧ୍ୟ ବି, କୁହୁଡ଼ିରେ ବୁଲିବାଟା ଗୋଟେ ମଜା, ଗୋଟେ ନିଆରା ମଜା। ତାର ଚାହା ଧରିକି ଚାହା ପିଇବାର ମଧ୍ୟ ବି, ଚାହା ଖଟିର ଗୋଟେ ନିଆରା ବି ଆଉ ଅଧିକ ତାର ଦ୍ୱିଗୁଣିତ କରିଦେଉଛି ମଜାଟାକୁ ଟିକେ।
ଶୀତ ବୋଇଲେ ଫୁଲବାଣୀ ଜିଲ୍ଲା ଫେମସ୍, କିନ୍ତୁ ବର୍ତ୍ତମାନ ଆମର ଆଜି ପର୍ଯ୍ୟନ୍ତ ଶୀତଟା ଟିକେ ଆସିବାଟା ଡେରି ହେଇଛି, ଯେହେତୁ ମେଘୁଆ ପାଗ। ଆଗ ପୂର୍ବରୁ ଆମର ଯେଉଁ ଲଘୁଚାପ ଥିଲା, ସେ ମେଘୁଆ ପାଗ ଯୋଗୁଁ ଶୀତଟା ଆସିବାଟା କମ୍ ହେଇଛି। କିନ୍ତୁ କୁହୁଡ଼ି ଜୋର ହେଉଛି, ଯାହାଦ୍ୱାରା ଗାଡ଼ି ମଟର ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତ ବିଶେଷ ଅନୁଭୂତ ହେଉନଥିଲେ ମଧ୍ୟ ଏବେ ଘନ କୁହୁଡ଼ି ମଧ୍ୟ ରହିଛି, ଯାହାକି ସ୍ଥାନୀୟ ଲୋକେ ଚାହା ଢୋକର ମଜା ମଧ୍ୟ ନେଉଛନ୍ତି। ତା ସାଙ୍ଗକୁ ସକାଳୁ ସକାଳୁ ପ୍ରାତଃ ଭ୍ରମଣରେ ମଧ୍ୟ ଅନେକ ସ୍ଥାନୀୟ ବାସିନ୍ଦା ଯିବା ଆସିବା କରୁଛନ୍ତି ଏବଂ ଦେଖିବାକୁ ଆପଣ ପାଉଥିବେ କିଭଳି ଭାବରେ ଚା ଖଟିରେ ଗହଳି ମଧ୍ୟ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ବିଶେଷ ଶୀତ ଅନୁଭୂତ ହେଉନଥିଲେ ମଧ୍ୟ ଘନ କୁହୁଡ଼ି ଜନସାଧାରଣରେ ବାଧାପ୍ରାପ୍ତ ଦେଖିବାକୁ ମିଳିଛି ଏବଂ ଗମନାଗମନରେ ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ସମସ୍ୟା ଆସି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।